ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ବିଶ୍ୱଜିତ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମର ଶନି ମେଳା ଅଛି। ଏଠି ମୋର ଭଉଣୀ, ଭାଇ, ବଡ଼ ଭାଇ ପରିବା ଧୋଇବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ଆଉ ଦୀପି, ତୁମ ସବସ୍କ୍ରାଇବର ମାନଙ୍କୁ କ'ଣ କହିଦିଅ।
ହାଏ, କଣ କହିବି?
କ'ଣ ଗୋଟେ କହିଦିଅ, ସବସ୍କ୍ରାଇବର ମାନେ ବହୁତ ଅଛନ୍ତି, କ'ଣ କହିଦିଅ।
ଆମର ଶନି ମେଳା ଚାଲିଛି ତ ଆମେ ସମସ୍ତେ କାମରେ ଲାଗି ପଡ଼ିଛୁ।
ଆଚ୍ଛା, ବହୁତ।
ଭାଇ ପରିବା ଧୋଇବାରେ ପୁରା ବ୍ୟସ୍ତ।
ଆଉ ଭାଇ ତ ପୁରା ପରିବା ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି ଆଜି। ବର୍ତ୍ତମାନ ଆମର ପରିବା ଧୁଆ ଚାଲିଛି। ଶନି ମେଳା ଆଜି ଭୋଜି ପୁରା ହେଉଛି ଭାଇ ରହି। ଶନି ମେଳା ଆଜି ଲାଷ୍ଟ ପାଳି। ଏଠି ମୋର ଧୁଆ ଦେଇ। ଆମ ସବସ୍କ୍ରାଇବର ମାନଙ୍କୁ ଆଜି କ'ଣ କହିବ ଆଜି?
କହୁଛି ଯେ ଟିକେ ଆସିବେ ଆଜି ଆମ ନିମନ୍ତ୍ରଣ ସାମିଲ ହେବା ପାଇଁ।
ଆହା।
ବହୁତ ଖୁସି ଲାଗିବ।
ଆଜି ପରିବା ପୁରା ଧୁଆ ଚାଲିଛି। ଡାଲମା ଆଜି ପୁରା ବାଡ଼ିଆ ଡାଲମା ହବ। ଏଇ ସବୁ ପରିବା ଚାଲି ଧୁଆ ହେଇଯାଇଛି। ଦେଇ କହୁଛନ୍ତି ଶ୍ୱଶୁରକୁ ଖୁଆ ହବ। ସେପଟେ ଆମର ଡାଲମା ବସିଛି, ଏପଟେ କ୍ଷୀରି ବସିଛି। ପୁରା ଘରୋଇ ଷ୍ଟାଇଲରେ ରନ୍ଧା ହେଉଛି, ନା ଗ୍ୟାସ୍ ନା କ'ଣ, ପୁରା ଚୁଲି, ପୁରା ପୁରାତନ ଷ୍ଟାଇଲରେ। ଭାଇ ମୋର କ୍ଷୀରି ରାନ୍ଧିବାରେ ଚାଲିଛି। ସେପଟେ ମୋ ଭଉଣୀ ଠିଆ ହେଇଛି, ସେ ବି ଭାଇକୁ ସହଯୋଗ କରୁଛି ଶନି ମେଳାରେ। ଦେଖନ୍ତୁ କିଭଳି ଭାବେ କ୍ଷୀରି ଭାଇ ପ୍ରୋସେସିଂ କରୁଛନ୍ତି। ଦେଖ, ରନ୍ଧା ଚାଲିଛି, ଦେଖ ହେଇ ଦେଖନ୍ତୁ ଭଉଣୀ। ସେପଟେ ମୋର ଆଉ ଗୋଟେ ଭଉଣୀ ଆସି ପହଞ୍ଚିଗଲା, ବର୍ଷା। ବ୍ରସ୍ କରିନି, ସକାଳୁ ପୁରା ବ୍ୟସ୍ତ ଅଛି ରନ୍ଧାରେ। ଆଉ ଏପଟେ ମୋ ଭଉଣୀ ଠିଆ ହେଇଛି, ସହଯୋଗ କରୁଛି ତାର ଭାଇକୁ। ଏପଟେ ଡାଲମାଟି ବସି, ଡାଲମା ହାଣ୍ଡି ଏପଟେ ବସି, ଏପଟେ ବସି କ୍ଷୀରି ବସି। ଏଠି ଆମର ସାନ ଭାଇ ଗୁରା ଖେଳୁଛନ୍ତି, ଦେଖନ୍ତୁ। ଏ ଦେଇ ଆସି ପହଞ୍ଚିଗଲା ପରିବା ନେଇକି। ହେଉଛି ଗୌରା, ସିଏ ହେଉଛି ଶିବ, ଇଏ ହେଉଛି ଲିଟନ, ଆସିକି ଠିଆ ହେଇଛନ୍ତି ଏଠିକି। ଏ ଆମର କାର୍ତ୍ତିକେଶ୍ୱର ପୂଜା। ଏଠି ସେମାନେ ଠିଆ ହେଇଛନ୍ତି। ଚାଲ ଦେଖିବା କ'ଣ କହୁଛ। ଏ କହ କହ। ପୁରା ନିଶାରେ ଜୋରେ କାଲି। ଇଏ ଲିଟନ, ସେ ସବୁବେଳେ ଥାଏ, ଆଜି କ'ଣ କ'ଣ ଚୁପଚାପ ରହିଛି। ପଳେଇବ ଭସାଣିରେ ତ ରହିବନି, ପଳେଇବ ବିହାରକୁ ପଳେଇବ ସୁଟିଂରେ। ଏ ବାଜି ଭାव और ପୁଷ୍ପା ଆସି ପହଞ୍ଚି ଗଲେଣି, ବ୍ରାକେଟରେ ପୁଷ୍ପା। ଗୌରୀ, କ'ଣ କହିଦିଅ। ଆଉ ଗୌରୀ କିଛି କହୁନାହାନ୍ତି ଲାଜରେ। ଫାଇନାଲି ମୁଁ ଗାଧେଇ ପାଧେଇ ସାରିକି ପୁରା ରେଡ଼ି ହେଇଗଲି ବାହାରିକି ଯାଇ ଯିବାକୁ ଖାଇବାକୁ ଭାଇଙ୍କ ଘରକୁ। ଏଠି ମୋ ପଛପଟେ ମୋର ଗୋଟେ ପୁତୁରା କହୁଛି କି ଦାଦା ଦାଦା, ମୋତେ ବି ଦେଖାଅ କ୍ୟାମେରାରେ। ଦେଖନ୍ତୁ ସେ କିପରି କ୍ୟାମେରାକୁ ଦେଖିବା ବୋଲି ରେଡ଼ି ହେଉଛି। ତ ଏବେ ଆସି ଦେଖିଲି କି ଛୋଟ ପିଲାମାନେ ଆସି ଖାଉଛନ୍ତି। ଦେଖନ୍ତୁ, ଖାଇବା ପୁରା ରେଡ଼ି ହେଇଗଲାଣି। ଛୋଟ ପିଲାମାନେ ବସି ବର୍ତ୍ତମାନ ଏବେ ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ଆମେ ବସିଗଲୁ ଖାଇବା ପାଇଁ। ତ ଏଠି ମୋର ଭଉଣୀମାନେ ବସିକି ଖାଉଛନ୍ତି, ଦେଖନ୍ତୁ ଆପଣ। ଫାଇନାଲି ଆମେ ଏବେ ଖାଇକି ଆସି ବସିଛୁ। ଏଠି ମୋର ଦୁଇ ଭଉଣୀ ବସିଛନ୍ତି। ଚାଲନ୍ତୁ ପଚାରିବା କି ଆଜିର ଟେଷ୍ଟ କେମିତି କ'ଣ ଥିଲା। ଏଇ ଦୁଇ ଭଉଣୀ ବସିଛନ୍ତି। ଖାଇସାରିଲଣି?
ଖାଇବାଟା ପୁରା ଟେଷ୍ଟ ଅଲଗା ପ୍ରକାର ଥିଲା।
ଡାଲମାଟା ବଢିଆ ହେଇଥିଲା, ଡାଲମା ବଢିଆ ହେଇଥିଲା। କ୍ଷୀରି ଏତେ ଖାସ୍ ଲାଗିନଥିଲା, କିନ୍ତୁ ଡାଲମାଟା ମସ୍ତ ହେଇଥିଲା, ଖଟା ହେଇଥିଲା ମସ୍ତ, ଆଉ ସବୁ ଠିକ୍ ଥିଲା।
ଇଏ ବର୍ଷା, ଇଏ ହେଉଛି ଦୀପ୍ତି, ଦୁଇ ଭଉଣୀ ମୋର। ତ ସରିଗଲା ଆଜିର ଶନିବେଳା ଥିଲା, ଯାହା ଭୋଜି ଥିଲା ଆଜି ତାଙ୍କରି।
ରାତିରେ ପୂଜା ଅଛି।
ଆଙ୍କରି ଥିଲା, ରାତିରେ ପୂଜା ଅଛି ନାଇଁ? ଏବେ ଖାଇବା ହେଇଗଲା, ମଧ୍ୟାହ୍ନରେ ଖାଇବା ହେଇଗଲା ନାଇଁ?
ରାତିରେ ପୂଜା ଅଛି, ଏବେ ଖିଆ ପିଆ ସରିଲା।
ଆଚ୍ଛା ଭାଇ, ତମକୁ ଖାଇବାଟା କେମିତି ଲାଗିଲା?
ଆଉ ମତେ ତ ବହୁତ ଭଲ ଲାଗିଛି। ତମର ପୂଜା ନା, ଡକା ହେଇଥିଲା, ଇନଭାଇଟ୍ ହେଇଥିଲା।
ପୁରା ପେଟେ ଖାଇ।
ଆଚ୍ଛା।